ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖନ୍ତୁ, ଏଠି ଖଣ୍ଡପଡ଼ା ବ୍ଲକରେ ଆଜି ରଥ ଟଣା ହେଉଛି।
ଶିବ ମନ୍ଦିରଟା ବଢ଼ିଆ
ଏଠି ରାଣୀପଡ଼ା ପଞ୍ଚାୟତରେ ଚାଲିବ ଆଜି ରଥ। ଏଠି ଠାକୁର ଶିବ ମନ୍ଦିରରୁ ଆରମ୍ଭ ହୋଇ ଚାଲିଛି। ଆଉ ଦେଖିବେ ଆପଣ, ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ।
ଭଲ ଦେଖା।
ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ, ଆମେ ଭଗବାନଙ୍କ
କେଜାଣି ଆଙ୍କର ଅଧା ଲୋକଙ୍କର ପଠେଇଲେ ଯେ ଆଉ
ଦେଖନ୍ତୁ କେମିତି ଚାଲିଛି ହେଉଛି ଏପଟେ ପଞ୍ଚାୟତରେ, କେମିତି ରଥଟା ଚାଲିଛି। ଚାଉଳ ଆଦାୟ କରୁଛନ୍ତି ଲୋକଙ୍କର, ଗୁଆ, ଅରୁଆ ଚାଉଳ ଗୁଆ ଲୋକମାନେ ଦେଉଛନ୍ତି ଆଉ ଆଗ୍ରହରେ। ଭୋଜି ବି ହେଇଛି ଆଉ ବହୁତ ଲୋକ ଭୋଜି ବି କରାହେଇଛି ସ୍ତ୍ରୀ ଲୋକମାନଙ୍କ ପାଇଁ, ଆଉ ଭୋଜି ଖାଉଛନ୍ତି। ଏଠି ଦେଖନ୍ତୁ, ବହୁତ 1000 ଲୋକଙ୍କ ପାଇଁ ଆୟୋଜନ ଚାଲିଛି ଆଉ ଭୋଜି ବି ଖିଆ ଚାଲିଛି। ଲୋକମାନେ ଏଇଠି ଭୋଜି ଖାଇଲେଣି। ଆପଣମାନେ ଭଲରେ ଥାଆନ୍ତୁ, ଆମେ ଭଲରେ ଅଛୁ। ଆମକୁ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ।
ନୂଆ ଦେଖିଲା ରଥ ଗଡ଼ିଲା। ଜୟ ଜଗନ୍ନାଥ।
ନବୀନ ପଟ୍ଟନାୟକଙ୍କର ବଡ଼କମଳ ଆସନ୍ତା 17 ଜାନୁଆରୀରେ ପୁରୀଠାରେ
ଯିଏ ଯିବା କଥା ଯିବେ ଶିବ।
ଯାଉଅଛି। ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଜଗନ୍ନାଥ ପ୍ରେମୀ ସମସ୍ତ ଭକ୍ତମାନଙ୍କ ଠାରୁ ଆସନ୍ତା ଜାନୁଆରୀ 6 ତାରିଖ ଠାରୁ 15 ତାରିଖ, ହଁ, ଜାନୁଆରୀ 6 ତାରିଖ ଠାରୁ 15 ତାରିଖ ମଧ୍ୟରେ ମୁଠାଏ ଅରୁଆ ଚାଉଳ ଓ ଗୋଟିଏ ଗୁଆ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବା ନିମନ୍ତେ ଅନୁରୋଧ କରାଯାଉଅଛି। ଅଧିକରୁ ଅଧିକ।